ଗତକାଲି ଟ୍ରାନ୍ସପୋର୍ଟ ଫେଡେରେସନର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାର ସବୁ ଜାଗାରେ ଧର୍ମଘଟ କରାଯାଇଛି ଏବଂ ଧର୍ମଘଟର ମୂଳ ଦାବି ଥିଲା ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା କରିବାକୁ ଯେଉଁ ଆଇନ କରିଛନ୍ତି, ତା ବିରୁଦ୍ଧରେ ଓଡ଼ିଶାର ପରିବହନ ଶ୍ରମିକମାନଙ୍କୁ ନିଷ୍ପତ୍ତି ନେଇଥିଲେ ଧର୍ମଘଟ କରିବାକୁ। ଆଜି ସକାଳୁ ଯାହା ଜଣାପଡ଼ିଲା ଯେ ରାଉରକେଲା, ବାରିପଦା, ବାଲେଶ୍ୱରରେ ବସ୍ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି ଏବଂ ପେଟ୍ରୋଲ ଡିପୋ ଯେଉଁଟା ଅଛି ପାରାଦୀପରେ, ବାଲେଶ୍ୱରରେ, ଜଟଣୀରେ, ସେ ତିନିଟା ଯାକ ପେଟ୍ରୋଲ ଡିପୋରୁ କୌଣସି ତେଲ ଗାଡ଼ି ବାହାରକୁ ଯାଇନାହିଁ। ଯେଉଁ ଶ୍ରମିକମାନେ ଏ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି, ଆମର ଫେଡେରେସନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିବାଦନ ଜଣାଉଛୁ। ଏହି ପଟଭୂମିରେ ଆଜି ଚିଫ୍ ସେକ୍ରେଟାରୀ ଓଡ଼ିଶାର ଶ୍ରୀଯୁକ୍ତ ପ୍ରଦୀପ ଜେନା ଆମକୁ ଡକେଇଥିଲେ ଏବଂ ଆମେ ଓଡ଼ିଶାର ଟ୍ରାନ୍ସପୋର୍ଟ ଫେଡେରେସନର 5 ଜଣ ପ୍ରତିନିଧି ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିଥିଲୁ। ଏହି ଆଲୋଚନାରେ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଶ୍ରୀମତୀ ଉଷା ପାଢ଼ୀ, ପୋଲିସ କମିଶନର ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ସଞ୍ଜୟ କୁମାର, ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର, ଏମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯାହା ଆଲୋଚନା, ଦୀର୍ଘ ସମୟ ଧରି ଆଲୋଚନା ପରେ ଏଇଟା ନିଷ୍ପତ୍ତି ହେଲା ଯେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲାଙ୍କ ସହିତ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି ଏବଂ ଅଜୟ କୁମାର ଭାଲା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଡ୍ରାଇଭରମାନଙ୍କ ସମ୍ପର୍କରେ, ସେ ଆଇନକି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ ଏବଂ ଏ ଆଇନ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାର ଏବଂ ଟ୍ରେଡ୍ ୟୁନିୟନମାନଙ୍କ ସହିତ ସେମାନେ ଆଲୋଚନା କରିକିରି ଯାହା ନିଷ୍ପତ୍ତି ନେବେ। ସୁତରାଂ ଏଇଟା ଆମେ ବିଚାର କରୁଛୁ, ଆମର ଚାପ ଫଳରେ, ଭାରତବର୍ଷର ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କ ଚାପ ଫଳରେ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଯେଉଁ ପଛକୁ ଓହରିଛନ୍ତି, ଏଇ ଆଇନକି ଲାଗୁ କରିବେ ନାହିଁ ବୋଲି ଯେଉଁ କହିଛନ୍ତି, ସେଇ ପଟଭୂମିରେ ଆମେ ଆମର ଧର୍ମଘଟ ଆଜି ପ୍ରତ୍ୟାହାର କରୁଛୁ ଏବଂ ଓଡ଼ିଶାର ସମସ୍ତ ପରିବହନ ଭାଇମାନଙ୍କୁ ଆମେ କହୁଛୁ ଯେ ସେମାନେ ସତର୍କ ରହିବା ଦରକାର। ଯଦି ସରକାର ଏଇ ଆଇନକି ଲାଗୁ କରନ୍ତି, ତାହେଲେ ସାରା ଦେଶରେ ଏବଂ ଆମ ରାଜ୍ୟରେ ଏଇ ଘୃଣ୍ୟ ଆଇନ ବିରୁଦ୍ଧରେ ପ୍ରତିବାଦ ଏବଂ ପ୍ରତିରୋଧ କରିବାକୁ ସମସ୍ତେ ଆଗଭର ହେଇ ଆଗେଇ ଆସିବେ ଭବିଷ୍ୟତରେ, ଏହି କାମନା କରୁଛି ଏବଂ ମୁଁ ଆଶା କରୁଛି ଯେ ଆମର ପରିବହନ ଭାଇମାନେ, ଶ୍ରମିକ ଭାଇମାନେ, ସେମାନେ ଅବସ୍ଥାକୁ ବିଚାର କରିବେ ଏବଂ ଗାଡ଼ି ଚଳାଚଳ ଆରମ୍ଭ କରିବେ।